Good afternoon once again. Thank you all my viewers for your suggestions and compliments. ଆଜି ମୋର ଟପିକ୍ ଫ୍ୟାକ୍ଟ କିନ୍ତୁ ଫନି। ମନ ଦେଇ ଶୁଣନ୍ତୁ, ଭଲ ଲାଗିପାରେ, ଏନ୍ଜୟ। ବହୁତ ବର୍ଷ ତଳେ ମୁଁ ଗୋଟେ ଅଫିସକୁ ଯାଇଥିଲି। ତାଙ୍କର ଯିଏ ମ୍ୟାନେଜିଂ ଡିରେକ୍ଟର ବିଜି ଥିଲେ। ବାହାରେ ଯେ ରିସେପସନିଷ୍ଟ ମୋ ସହିତ କ'ଣ କହିଲେ ଶୁଣନ୍ତୁ। କହିଲି, ମ୍ୟାଡ଼ାମ୍ ଟିକେ ଦେଖା କରିଥାନ୍ତି। କହିଲେ, ଆପଣଙ୍କ ନେମ୍ଟା କ'ଣ କହିଲେ? ମୁଁ କହିଲି, ଦେବାଶିଷ ହୋତା। କହିଲେ, ଓ ମିଷ୍ଟର ହୋତା, ଗୋଟେ କାମ କରନ୍ତୁ, ଆପଣ ସେଠି ଟିକେ ବସିଥାନ୍ତୁ। ଆହୁରି କ'ଣ କ'ଣ କହିଲେ ମନେ ନାହିଁ, ଏତିକି ମନେ ପଡ଼ୁଛି, ସେତିକି ମୋତେ ହସ ଲାଗୁଥିଲା। କିନ୍ତୁ ବହୁତ ମୁଁ ତରତର ଥିଲି ସାର୍ଙ୍କୁ ଦେଖା କରିବାକୁ। ମୁଁ ଭାବିଲି ଇଏ ବୋଧେ ନୂଆ ଲାଙ୍ଗୁଏଜ୍ ଗୋଟେ, ମୁଁ ଶୁଣିନଥିବି, ଇଏ ତ ଓଡ଼ିଆ ନୁହଁ, କ'ଣ କି ଜାଣେ। ମୁଁ ବି ଭାବୁଥିଲି କହିବି ସେଇଭଳିଆ, କିନ୍ତୁ କହିଲି ଥାଉ, କ'ଣ ମିଳିବ ସେତିକି, ସେଇଆ ଭାବୁଥିଲି। ଏମିତି ବହୁତ ଜଣଙ୍କଠୁ ଶୁଣିଛି, ଓଡ଼ିଆ ଲୋକ ବି ଆଉ ଓଡ଼ିଆ କହିବାକୁ ଚାହୁଁନାହାନ୍ତି, ଷ୍ଟାଇଲରେ ଓଡ଼ିଆ କହିବାକୁ ଚାହୁଁଛନ୍ତି। ହୁଏତ ତାଙ୍କୁ ସେଥିରୁ ଆନନ୍ଦ ମିଳୁଥିବ, ମୁଁ ଜାଣିନି, କିନ୍ତୁ ଓଡ଼ିଆ ବି ଆଉ ଓଡ଼ିଆ ଠିକ୍ରେ କହିବାକୁ ଚାହୁଁନାହାନ୍ତି କିଛି ଲୋକ।